ଶାସ୍ତ୍ର ଅନୁସାରେ ପୂର୍ବ ଦିଗର ମାନ୍ୟତା କ'ଣ ରହିଛି ଏବଂ କାହିଁକି ପୂର୍ବ ଦିଗକୁ ଈଶ୍ୱରଙ୍କ ଦିଗ ବୋଲି କୁହାଯାଇଥାଏ? ହିନ୍ଦୁ ଧର୍ମ ଶାସ୍ତ୍ରରେ ପ୍ରତ୍ୟେକ ଦିଗ, ପ୍ରତ୍ୟେକ କାର୍ଯ୍ୟ ଏବଂ ପ୍ରତ୍ୟେକ ଜୀବିତ ବସ୍ତୁର ଅନେକ ମହତ୍ତ୍ୱ ରହିଛି। କେଉଁ ଦିଗକୁ ଆମେ ମୁଖ କରି ଭୋଜନ କରିବା, କେଉଁ ଦିଗରେ ଶୋଇବା, କେଉଁ ଦିଗରେ ପ୍ରାର୍ଥନା କରିବା, ସେହିଭଳି ଠିକ୍ ଦିଗକୁ ମୁଣ୍ଡ କରି ଶୋଇବାର ମଧ୍ୟ ଅନେକ ମହତ୍ତ୍ୱ ରହିଛି। ଭୁଲ ଦିଗ ଆଡ଼କୁ ମୁଣ୍ଡ ରଖି ଶୋଇବା ଦ୍ୱାରା ମଣିଷ ଭାଗ୍ୟରେ କାଙ୍ଗାଳ ଘଟିଯାଇଥାଏ। ତେବେ ଆଜି ଆସନ୍ତୁ ଜାଣିବା ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା କ'ଣ ସବୁ ବିଘ୍ନ ହୋଇଥାଏ। ଶାସ୍ତ୍ରରେ ପୂର୍ବ ଦିଗକୁ ଖୁବ୍ ଶୁଭ ଦିଗ ବୋଲି ଗ୍ରହଣ କରାଯାଇଥାଏ। ଏହି ଦିଗକୁ ଗୋଡ଼ କରି ଶୋଇବା ଦ୍ୱାରା ଅଶୁଭ ହୋଇଥାଏ। ମାନ୍ୟତା ରହିଛି ଯେ ପୂର୍ବ ଦିଗରେ ସୂର୍ଯ୍ୟଦେବଙ୍କର ଉର୍ଜାର ପ୍ରଭାବ ରହିଥାଏ, ତେଣୁ ଶୋଇବା ପାଇଁ ଏହା ବିପରୀତ ଦିଗ ବୋଲି କୁହାଯାଇଥାଏ। ପୂର୍ବ ଦିଗକୁ ଗୋଡ଼ କରି ଶୋଇବା ଦ୍ୱାରା ମନରେ ନକାରାତ୍ମକ ବିଚାର ଆସିଥାଏ ଏବଂ ଏହି ଦିଗକୁ ଗୋଡ଼ କରିବା ଦ୍ୱାରା ମନରେ ଅଶାନ୍ତି ଆସିଥାଏ। ପୂର୍ବ ଦିଗକୁ ଗୋଡ଼ କରି ଶୋଇବା ଦ୍ୱାରା ରାତିରେ ଖରାପ ସ୍ୱପ୍ନ ଆସିଥାଏ। ଏହାଦ୍ୱାରା ମନରେ ଡର ଓ ଭୟ ଜାଗ୍ରତ ହୋଇଥାଏ। ପୂର୍ବ ଦିଗକୁ ଗୋଡ଼ କରି ଶୋଇବା ଦ୍ୱାରା ଜୀବନରେ ନିରାଶା ଭରିଯାଇଥାଏ ଏବଂ ବ୍ୟକ୍ତି ପ୍ରତ୍ୟେକ ସମୟରେ ଥକାପଣ ଅନୁଭବ କରିଥାଏ। ପୂର୍ବ ଦିଗ ହେଉଛି ଭଗବାନ ସୂର୍ଯ୍ୟଙ୍କ ଦିଗ ଏବଂ ଏହି ଦିଗରେ ସମସ୍ତ ଦେବଦେବୀଙ୍କ ବାସ ହୋଇଥାଏ। ତେଣୁ ଏହି ଦିଗକୁ ଗୋଡ଼ କରି ଶୋଇବା ଦ୍ୱାରା ଦେବତା ଅସନ୍ତୁଷ୍ଟ ହୋଇଥାନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।